ଲଗାଣ ବର୍ଷାରେ ଉବୁଟୁବୁ IT hub Bengaluru ସହର ଜଳାର୍ଣ୍ଣବ। ଚାରିଆଡ଼େ ଖାଲି ପାଣି ଆଉ ପାଣି। ରାସ୍ତାରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଯେଉଁଠି ଗାଡ଼ି ମୋଟର ଚାଲୁଥିଲା, ସେଠାରେ ଚାଲୁଛି ଡଙ୍ଗା। 3 ଫୁଟ ଉପରେ ଚାଲୁଛି ପାଣି। କୋରମଙ୍ଗଲା ସମେତ ବେଙ୍ଗାଲୁରୁର ବହୁ ଅଞ୍ଚଳ ପାଣି ଘେରରେ। ରାସ୍ତାରେ ପାଣି ଜମିଥିବାରୁ ଅଫିସ ଯିବା ଆସିବାରେ ଲୋକଙ୍କୁ ବହୁ ଅସୁବିଧାର ସାମ୍ନା କରିବାକୁ ପଡୁଛି। ଏହାସହ ଟ୍ରାଫିକ୍ ଜାମ୍ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ତେଣୁ ୱାର୍କ ଫ୍ରମ୍ ହୋମ୍ କରିବାକୁ ବହୁ କମ୍ପାନୀ ନିଜ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସହରରେ ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ପ୍ରତିବର୍ଷ ପାଣି ଜମୁଥିବା ଲୋକେ ଅଭିଯୋଗ କରିଛନ୍ତି। ବର୍ଷା ଓ ସହରରେ ପାଣି ଜମିବା କାରଣରୁ IT କମ୍ପାନୀଗୁଡ଼ିକୁ ପ୍ରାୟ 225 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଛି। ଏନେଇ IT କମ୍ପାନୀମାନଙ୍କ ସହିତ କଥା ହେବାକୁ ପ୍ରତିଶ୍ରୁତି ଦେଇଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। କ୍ଷତିପୂରଣ ପାଇଁ ଆଲୋଚନା କରିବାକୁ କହିଛନ୍ତି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର, ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଗୋବିନ୍ଦ, କିଭଳି ଆପଣ ଚିତ୍ର ଦେଖୁଛନ୍ତି? କାରଣ ବେଙ୍ଗାଲୁରୁ ଜଳାର୍ଣ୍ଣବ ହୋଇଛି ଏବଂ ରାସ୍ତାରେ ପାଣି ଚାଲୁଛି, ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି, କେମିତି ସ୍ଥିତି?
ମୁଁ କହିବି, ଦେଖନ୍ତୁ, ହେବା ଫଳରେ ବେଙ୍ଗଲୋରରେ ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି। ଆମେ କହିବା ଯୋଉ ବର୍ଷା ଜଳ ନିଷ୍କାସନ ନ ହୋଇପାରିବାରୁ, ଯାହାକି ଡ୍ରେନେଜ ସୁବିଧା ବ୍ୟବସ୍ଥା ଏତେଟା ଭଲ ନଥିବାରୁ, ବେଙ୍ଗଲୋରରେ ନ ହେଇପାରିବାରୁ ନିଶ୍ଚିତ ଭାବରେ ଯାହାକି ଆମେ ଦେଖିବା, ବର୍ତ୍ତମାନ ଆମେ ଅଛୁ ବେଲେନ୍ଦୁରର ଏ ଯୋଉ ଜାତୀୟ ରାଜପଥ 75 ର ବେଲେନ୍ଦୁର। ଏଇଠି ଆମେ ଦେଖିବା, ବେଲନ୍ଦୁର ଗୋଟେ ଜାଗା ଏମିତି, ଏଠି ସବୁ IT company ଗୁଡ଼ିକ ଭରପୁର, ଅନେକ ଗୁଡ଼ିଏ IT company ଅଛି ଆମେ କହିପାରିବା। ମୁଁ ସିଧାସଳଖ ଦିଲ୍ଲୀପ କହୁଛି, ସେ ଦୃଶ୍ୟ ଦେଖେଇବେ କିଭଳି ଭାବରେ ଲୋକମାନେ ଯାଆସ କରିବାରେ ବହୁତ ହଇରାଣ ହରକତ ହଉଛନ୍ତି, ଯାହାକି ଗାଡି ପାସ୍ କରିବା ଜାତୀୟ ରାଜପଥରେ ଆମେ ଯଦି କହିବା ଆଣ୍ଠୁଏ ପାଣି, ଆଣ୍ଠୁଏରୁ ଉର୍ଦ୍ଧ୍ୱ ପାଣି ହବ ଆମେ କହିବା। ଜାତୀୟ ରାଜପଥ ଯୋଉ ବାଇପାସ କଥା କହିବା, ବାଇପାସରେ ମଣିଷ ପାଖାପାଖି ପେଟରୁ ଅଧିକ, ପାଖାପାଖି ଆମେ ଯଦି 4 ଫୁଟରୁ 5 ଫୁଟ ପାଣି ଆମେ ଯଦି କହିବା ନିଶ୍ଚିତ ଭାବରେ।
ବହୁତ ଧନ୍ୟବାଦ ଆପଣଙ୍କୁ ଗୋବିନ୍ଦ, ସମସ୍ତ ସୂଚନା ପାଇଁ। ଗୋବିନ୍ଦ ବାରିକ ଆମ ବେଙ୍ଗାଲୁରୁ ରିପୋର୍ଟର ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।